ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel ଜେରେସ୍ productions. ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ତ ଆଉ ଗୋଟେ ନୂଆ ଡେଷ୍ଟିନେସନ୍ ଯିବା, ଚାଲନ୍ତୁ ଆମ ସାଙ୍ଗରେ।
କିନ୍ତୁ ମୋ ଦେହ ଭଲ ନାହିଁ।
ହଁ।
ମୋ ଦେହ ଭଲ ନାହିଁ ସାଙ୍ଗମାନେ।
ୟାଙ୍କର ବି ଦେହ ଭଲ ନାହିଁ।
ତଥାପି ବାହାରିଛୁ ଯିବା ପାଇଁ, ପ୍ଲାନିଂ ହେଇଥିଲା ଯେହେତୁ କି ଆଉ ବାହାରିଛୁ। ଆଉ ଚାଲନ୍ତୁ ଯିବା, କ'ଣ କ'ଣ କୋଉ କୋଉ ଜାଗାକୁ ଯାଉଛେ ଦେଖିବା, ଆପଣମାନଙ୍କୁ ବି ଦେଖେଇବୁ, ଆମେ ବି ବୁଲିବୁ, ଏଣ୍ଟରଟେନମେଣ୍ଟ କରିବା।
ତ ଚାଲନ୍ତୁ ସାଙ୍ଗମାନେ।
କମେଣ୍ଟରେ କହିବେ କୋଉ ଜାଗା।
ଚାଲନ୍ତୁ ଆମ ସାଙ୍ଗରେ, କୋଉ କୋଉ ଜାଗା ଯିବା ଆମେ ଏକ୍ସପ୍ଲୋର କରିବା। ଆଉ ଆମ ସାଙ୍ଗରେ ଆଉ ଗୋଟେ ନ୍ୟୁ ମେମ୍ବର ଆଲେକ୍ସା ହିଡେନ୍ ରହିଗଲା, ବ୍ୟାକ୍ ସାଇଡ୍ରେ ଅଛି। ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ଆଜି ନୂଆ ନୂଆ ଜାଗା। ଆପଣ ମୋ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ କୋଉ କୋଉ ଜାଗା ମୁଁ ଯାଉଛି। ଓକେ, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆସିକି ବରୁଣେଇ ହୋଟେଲରେ ପହଞ୍ଚିଲୁ। ତ ଏଠି ଟିକେ ଲଞ୍ଚ କରିଦେବା, ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି ଟ୍ରାଭେଲିଂ କରିକି। ତ ଲଞ୍ଚ କରିସାରିଲା ପରେ ପୁଣି ନେକ୍ସଟ ଟ୍ରିପ୍ ଦେଖିବା, ଚାଲନ୍ତୁ। Finally in hotel Barunei ବର୍ତ୍ତମାନ ଚିକେନ୍ ବିରିୟାନୀ ଅର୍ଡ଼ର କଲୁ। ତ ଚିକେନ୍ ବିରିୟାନୀ ଏବେ ଆସିଯାଇଛି, ସବୁ ଖାଇବାକୁ ପ୍ରସ୍ତୁତ। ସୋ ଫ୍ରେଣ୍ଡସ୍, ଫାଇନାଲି ଗୋଟେ ବଢ଼ିଆ ଲଞ୍ଚଟେ ହେଲା ଇନ୍ ବରୁଣେଇ ହୋଟେଲ। ତ ଏବେ ବରୁଣେଇ ହୋଟେଲରୁ ଡେଜର୍ଟ ଟିକେ ଟ୍ରାଏ କରୁଛୁ। ତ ଆଉ ସେଠି ବସିଲୁନି, କାର ଭିତରୁ ପଳେଇ ଆଇଲୁ। ତ ଏଠି ଡେଜର୍ଟ ଟ୍ରାଏ ଚାଲିଛି, ଆଇସ୍କ୍ରିମ୍।
ସମସ୍ତଙ୍କର ଗୋଟେ ଗୋଟେ, ସମସ୍ତଙ୍କର ଗୋଟେ ଗୋଟେ।
ଡ୍ରାଇ ଫ୍ରୁଟ୍ସ। ମୋ ଦେହ ଭଲ ନାହିଁ, ତଥାପି ମୁଁ ଲୋଭରେ ଆଇସ୍କ୍ରିମ୍ ଧରିକି
ସବୁ ଖାଇଦେବ।
ନା, ମୁଁ ଏତେ ଖାଏନି, ଇଚ୍ଛା ବି ନାହିଁ।
ଶୁଭାଉଛି?
ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଭୁବନେଶ୍ୱରରେ ପହଞ୍ଚିଲୁ, ରସୁଲଗଡ଼ରେ। ତ ଆଜି ଷ୍ଟେ ଅଛି ଭୁବନେଶ୍ୱରରେ। ତ ଆମର ଆଜି ହୋଟେଲ ବୁକିଂ ହେଇଛି, ହୋଟେଲ ଟାଉନ୍ ହାଉସ୍। ତ ଆଜି ଆମେ ସେଠି ଷ୍ଟେ କରିବୁ। ବାକି ଆଜି କିଛି ସପିଂ ଫପିଂ କରିକି କାଲି ନେକ୍ସଟ ଟ୍ରିପ୍ କରିବୁ। ଭୁବନେଶ୍ୱରରେ କିଛି ସପିଂ ଚାଲିଛି, ଦେଖନ୍ତୁ। ଆସିଥିଲୁ ଏଠି ରିଲାଏନ୍ସ ଟ୍ରେଣ୍ଡସ୍। ଏବେ ଆସିକି ଏସ୍ପ୍ଲାନେଡ଼ରେ, ତ ଏଠି ଟିକେ ଜଷ୍ଟ ଗୋଟେ ଟି ବ୍ରେକ୍ ନେଉଛୁ।
ଏବେ ଆମେ ପହଞ୍ଚୁ ଟାଟୁ ଦୋକାନରେ। ମମି ଟାଟୁ କରିବା ସବୁବେଳେ ଖାଲି ଲଗେଇଛନ୍ତି, ମାସଟେ ହେଲାଣି ଖାଲି ଟାଟୁ ଟାଟୁ। ଏବେ ଡାଡା ଯାଇଛନ୍ତି କେଏଫସି ଆଣିବା ପାଇଁ। ୟାର କେଏଫସି ଅଛି, କେଏଫସି ସମସ୍ତ ପୁରା ଭିଡ଼। ଆପଣ ଦେଖେଇବି ପଛେ, କିନ୍ତୁ ପୁରା ଭିଡ଼। ଦେଖିବେ, ମମି ଏଇଠି ଅଛନ୍ତି, ଟାଟୁ କରୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ମମି ଟାଟୁ କରିବେ। କ'ଣ କ'ଣ ଟାଟୁ କରିବେ ଆମେ ପଛେ ଦେଖେଇବୁ। ଆଉ କ'ଣ?
क्रैप को 1 घंटे में निकाल के टैटू को वॉश कर लेना सादा पानी से। सोप वगैरह अवॉइड कर देना इसके ऊपर, एक हफ्ते तक नहीं लगाना। हाँ, कोकोनट ऑयल लगाना है दिन में 2 से 3 बार, एकदम लाइट। ईचिंग वगैरह हो इस पर नेल।
ଲାଷ୍ଟ ପାର୍ସେଲ୍ ଆସିଥିଲା, ଏଇଠି ବସି ଖାଇଦେବୁ, କାହିଁକିନା ପାର୍ସେଲ୍ ଯଦି ଆମେ ଆଉ ଟିକେ ଲେଟ୍ କରିବୁ, ଥଣ୍ଡା ହେଇଯିବ, ଭଲ ଲାଗିବ। ତେଣୁ ଆକୁ ଚିରି ଚାରି ଖାଉଛୁ, ପୁରା ରାକ୍ଷସ। ଆଉ ଗୋଟେ ରାକ୍ଷସଟାକୁ ଦେଖ, ଇଏ ହେଉଛି ଚିକେନ୍ ଖିଆ ଜନ୍ତୁ। ଆଫ୍ଟର ଲାର୍ଜ ଚିକେନ୍ ବକେଟ୍ କେଏଫ୍ସିରୁ, ତ ଫାଇନାଲି ଲାଷ୍ଟ ଗୋଟେ ଗୋଟେ କୁଲଫି।